ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଦେଖ ପିଲାମାନେ, ଏକ ଇମ୍ପୋର୍ଟାଣ୍ଟ ସ୍କଲରସିପ୍ ଉପରେ ଆମେ ଡିସ୍କସ୍ କରିବା, ଯେଉଁ ସ୍କଲରସିପ୍ର ନାଁ ହେଉଛି, ଦେଖ ପିଲାମାନେ, ଜିନ୍ଦଲ ସ୍କଲରସିପ୍। ଠିକ୍ ଅଛି। ତ ସେଇ ଜିନ୍ଦଲ ସ୍କଲରସିପ୍ କିପରି ଆବେଦନ କରିବ ଏବଂ କିପରି ତା'ର ଡିଟେଲ୍ସ ଆମେ ଜାଣିବା। ତ ପ୍ରଥମେ ଆମେ ଜାଣିନେବା ଜିନ୍ଦଲ ସ୍କଲରସିପ୍ କ'ଣ। ତ ଦେଖନ୍ତୁ, ଜିନ୍ଦଲ ସ୍କଲରସିପ୍ ଆପଣ ଟାଇପ୍ କରିଦେବେ। ଠିକ୍ ଅଛି। ତ ଜିନ୍ଦଲ ସ୍କଲରସିପ୍ ଟାଇପ୍ କରିସାରିଲା ପରେ ଦେଖନ୍ତୁ, ଆପଣ କ'ଣ କରିବେ, କେବଳ ଟାଇପ୍ କରିଦେବେ ଜିନ୍ଦଲ ସ୍କଲରସିପ୍। ଟାଇପ୍ କରିଦେଲା ପରେ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଏଠି ଲେଖା ଥିବ ସୀତାରାମ ଜିନ୍ଦଲ ସ୍କଲରସିପ୍। ଠିକ୍ ଅଛି। ସୀତାରାମ ଜିନ୍ଦଲ ଫାଉଣ୍ଡେସନ୍। ଠିକ୍ ଅଛି। ତ ଏଇ ସୀତାରାମ ଜିନ୍ଦଲ ଫାଉଣ୍ଡେସନ୍ ଯେଉଁ ଦେଖୁଛନ୍ତି, ବ୍ଲୁ କଲର୍ ଲେଖା ହେଇଛି, ତ ଏଥିରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଅଫିସିଆଲ ପେଜ୍କୁ ଆସିଯିବେ। ଅଫିସିଆଲ ପେଜ୍କୁ ଆସିଗଲା ପରେ ଦେଖନ୍ତୁ, ଆପଣ କେଉଁ କେଉଁ କ୍ୟାଟାଗୋରୀରେ ଆପଣ ପକାଇବେ, ଆପଣ କେଉଁ କ୍ଲାସ୍ରେ ପଢ଼ୁଛନ୍ତି, ଆପଣ ଦେଖିନିଅନ୍ତୁ। ପ୍ରଥମେ ଆମେ ଜାଣିବା +2 ଯେଉଁ ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍। ତ 11th and 12th classes, ଯେଉଁମାନେ କି +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି, ତ ଦେଖନ୍ତୁ, ବଏଜ୍ମାନଙ୍କୁ 500 ଟଙ୍କା, ଦେଖନ୍ତୁ ଏଠି ପାର୍ ମନ୍ଥ, ଅର୍ଥାତ୍ ମନ୍ଥଲି ଆପଣଙ୍କୁ ମିଳିବ। ଠିକ୍ ଅଛି। ମନ୍ଥଲି ଆପଣଙ୍କୁ ମିଳିବ କ'ଣ ନା ଏଇ ଯେଉଁ ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମିଳିବ। ଠିକ୍ ଅଛି। 500 ଟଙ୍କା କାହାକୁ ମିଳିବ? ବଏଜ୍ମାନଙ୍କୁ। ଏବଂ 700 ଟଙ୍କା ମିଳିବ ଝିଅମାନଙ୍କୁ ମିଳିବ। ତ ଦେଖନ୍ତୁ, ଯଦି 500 ଟଙ୍କା ହିସାବରେ ଯଦି ଦେଖିବା, ତାହେଲେ ବର୍ଷକୁ ଆପଣ 6000 ଟଙ୍କା ପାଉଛନ୍ତି। ଠିକ୍ ଅଛି। 12 ମାସରେ 12 12 ପଞ୍ଚା 60, ଅର୍ଥାତ୍ 6000 ଟଙ୍କା ଆପଣ ପାଉଛନ୍ତି। କେଉଁମାନେ? 6000 ଟଙ୍କା ଆପଣ ପାଉଛନ୍ତି ବଏଜ୍ ପିଲାମାନେ। ଠିକ୍ ଅଛି। ଏବଂ ଝିଅ ପିଲାମାନେ ଯଦି କହିବା, ତାହେଲେ 700 ଟଙ୍କା ପାର୍ ମନ୍ଥ ହିସାବରେ, ତାହେଲେ 12 ସତା 84, 8400 ଟଙ୍କା ସେମାନେ ପାଉଛନ୍ତି। ଠିକ୍ ଅଛି। ତ ବର୍ତ୍ତମାନ ୟାର ରୁଲ୍ ରେଗୁଲେସନ୍, ଇଲିଜିବିଲିଟି କ'ଣ ରହିଛି ଦେଖନ୍ତୁ। ବଏଜ୍ ପିଲାମାନଙ୍କର 60% ମାର୍କ ଥିବା ଦରକାର, 60%। ଏବଂ ଯେଉଁମାନେ ଗାର୍ଲସ ଅଛନ୍ତି, ସେମାନଙ୍କର 5% ରିଲାକ୍ସେସନ୍ ଦିଆଯାଇଛି ବା କମେଇ ଦିଆଯାଇଛି। 55% ସେମାନଙ୍କର ମାର୍କ ଥିବା ଦରକାର। ଠିକ୍ ଅଛି। ଏବଂ ଯଦି ଆପଣ କର୍ଣ୍ଣାଟକରୁ ଯଦି ବିଲଙ୍ଗସ୍ କରୁଛନ୍ତି, ୱେଷ୍ଟବେଙ୍ଗଲରୁ ଯଦି ବିଲଙ୍ଗସ୍ କରୁଛନ୍ତି, ତାହେଲେ ଅଧିକ। କାହିଁକି ନା କର୍ଣ୍ଣାଟକର ଦେଖନ୍ତୁ, ବଏଜ୍ 70% ଏବଂ 65 ହେଉଛି ଗାର୍ଲସ। ଏବଂ ଦେଖନ୍ତୁ, ୱେଷ୍ଟବେଙ୍ଗଲର ବଏଜ୍ ହେଉଛି 65 ଏବଂ 60% ହେଉଛି ବୟ ଗାର୍ଲସ। ଠିକ୍ ଅଛି। କିନ୍ତୁ ଓଡ଼ିଶାର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଏତିକି, ବଏଜ୍ 60% ଏବଂ 55% ହେଉଛି ଗାର୍ଲସମାନଙ୍କ ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ଇଏ +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ଗଲା। ବର୍ତ୍ତମାନ ଦେଖନ୍ତୁ, ଆଇଟିଆଇର ଯେଉଁ ପିଲାମାନେ ଅଛନ୍ତି, ଆଇଟିଆଇର, ତ ଗଭର୍ଣ୍ଣମେଣ୍ଟ ଆଇଟିଆଇ ଯଦି ହେଇଥିବେ, ତାହେଲେ ଆପଣ 500 ଟଙ୍କା ପାଇବେ ଏବଂ ଯଦି ପ୍ରାଇଭେଟ୍ ଆଇଟିଆଇ ଯଦି କରୁଥିବେ, ତାହେଲେ ଆପଣ 700 ଟଙ୍କା ପାଇବେ। ଏବଂ ଏଠି କୌଣସି ପରସେଣ୍ଟେଜ୍ କଥା ଯଦି ଆମେ କହିବା, ତାହେଲେ ଦେଖନ୍ତୁ, ବଏଜ୍ର ହେଉଛି 45% ଏବଂ ଗାର୍ଲସର ହେଉଛି 35% ଆଇଟିଆଇରେ। ଠିକ୍ ଅଛି। ତେଣୁ ଏମାନଙ୍କର ପରସେଣ୍ଟେଜ୍ ବହୁତ କମ୍ ରହିଛି। ତାପରେ ଦେଖନ୍ତୁ, କ୍ୟାଟାଗୋରୀ ସିରେ ଯେଉଁ ରହିଛି, ଆପଣ ଯଦି +3 କରୁଛନ୍ତି, ବିକମ୍ ଯଦି କରୁଛନ୍ତି, ବିଏସ୍ସି କରୁଛନ୍ତି, ଅର୍ଥାତ୍ +3 ଆପଣ ଆର୍ଟ୍ସ, +3 କମର୍ସ, +3 ସାଇନ୍ସ, ଠିକ୍ ଅଛି, ଏସବୁ ଯଦି କରୁଛନ୍ତି, ତାହେଲେ ଦେଖନ୍ତୁ, ଆପଣଙ୍କର ରହୁଛି ପାର୍ ମନ୍ଥ ଆପଣଙ୍କୁ 1400 ଟଙ୍କା ଆପଣଙ୍କୁ ମିଳୁଛି। ଠିକ୍ ଅଛି। ସେଇଭଳି ଆପଣଙ୍କୁ ଦେଖନ୍ତୁ, 1100 ଟଙ୍କା ଆପଣଙ୍କୁ ମିଳୁଛି, ବଏଜ୍ମାନଙ୍କୁ ମିଳୁଛି 1100 ଟଙ୍କା, ଗାର୍ଲସମାନଙ୍କୁ 1400 ଟଙ୍କା ମିଳୁଛି। ତେଣୁ ଆମେ ଯଦି କହିବା, ତାହେଲେ ଦେଖନ୍ତୁ, ଏଠି 1100 ହିସାବରେ ଯଦି ଆମେ ଦେଖିବା, ତାହେଲେ ଆପଣ ବର୍ଷକୁ 13,000 ଟଙ୍କା ପାଉଛନ୍ତି। ଠିକ୍ ଅଛି। ଏବଂ ସେଇଭଳି ଯଦି ଆପଣ ଦେଖିବେ, 1400 ଟଙ୍କା ଯଦି ପାର୍ ମନ୍ଥ ପାଉଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ସେଇ 15,000 ପାଖାପାଖି ଆପଣ ପାଇବେ। ଠିକ୍ ଅଛି। ତ ନିଶ୍ଚିତ ଭାବରେ ଇଏ +3 ପିଲାମାନଙ୍କ ପାଇଁ ରହିଛି ଏବଂ +3ରେ ଯେଉଁ ରହିଛି 55% ବଏଜ୍ ଏବଂ 50% ରହିଛି ଗାର୍ଲସମାନଙ୍କ ପାଇଁ ଇଲିଜିବିଲିଟି। ଠିକ୍ ଅଛି। ବର୍ତ୍ତମାନ ଚାଲନ୍ତୁ, ଆପଣ ଦେଖିବେ ପୋଷ୍ଟ ଗ୍ରାଜୁଏସନ୍, ଯେଉଁମାନେ ପିଜି କରୁଛନ୍ତି। ଠିକ୍ ଅଛି। ଯେଉଁମାନେ ପିଜି କରୁଛନ୍ତି ବା ଗ୍ରାଜୁଏସନ୍ ପରେ ଯେଉଁ କୋର୍ସ ଗୁଡ଼ିକ କରୁଛନ୍ତି, ଠିକ୍ ଅଛି, ଏମ୍ଏ, ଏମ୍ଫିଲ୍ ଆଉ ଏମ୍ କମ୍। ତ ଅର୍ଥାତ୍ ଆପଣ ପିଜି କରୁଛନ୍ତି, ଠିକ୍ ଅଛି, ଆଉ ଯେଉଁମାନେ ଅଲଗା ଅଲଗା କୋର୍ସ ସବୁ କରୁଛନ୍ତି, ଆପଣ ଦେଖିନିଅନ୍ତୁ ଭଲ ଭାବରେ।
MSc, ଠିକ୍ ଅଛି, ଏଗ୍ରିକଲଚର, MCA, ଠିକ୍ ଅଛି, ଏସବୁ ଯଦି କରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ କେତେ ପାଇବେ ପାର୍ ମନ୍ଥ? ଦେଖନ୍ତୁ, ବଏଜ୍ ମାନଙ୍କର ରହିଛି 1500 ଟଙ୍କା ଏବଂ ଗାର୍ଲସ ପାଇବେ 1800 ଟଙ୍କା। ଏବଂ ଏଠି ଆପଣଙ୍କର ପରସେଣ୍ଟେଜ ଦିଆଯାଇଛି, ବଏଜ୍ 60%, ଗାର୍ଲସ 55%, ଠିକ୍ ଅଛି। ସେଇଭଳି ଆପଣ ଦେଖନ୍ତୁ, ତ ଏଠି ଆପଣ ଦେଖି ନିଅନ୍ତୁ, ଦେଖନ୍ତୁ, ଜେନେରାଲ କ୍ୟାଟାଗୋରୀରେ ଯେଉଁ ବଏଜ୍ ଏବଂ ଗାର୍ଲସ ପିଲାମାନେ ସେଇ 1800 ଆଉ 1500 ଟଙ୍କା ପାଇବେ, ଠିକ୍ ଅଛି। କିନ୍ତୁ ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ, ଅର୍ଥାତ୍ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଥିବେ, ତ ସେମାନଙ୍କ ପାଇଁ କେତେ କେତେ ଟଙ୍କା ସେମାନେ ପାଇବେ? ଦେଖନ୍ତୁ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଅଛନ୍ତି, 1800 ଟଙ୍କା ସେମାନେ ବୋଥ୍ ବଏଜ୍ ଏବଂ ଗାର୍ଲସ ସେମାନେ ପାଇବେ ଏବଂ ଏହା କର୍ଣ୍ଣାଟକର ପିଲାମାନଙ୍କ ପାଇଁ, ଠିକ୍ ଅଛି। ଏବଂ ବଏଜ୍ 65 ଏବଂ 60% ତାଙ୍କର କର୍ଣ୍ଣାଟକର ପିଲାମାନଙ୍କ ପାଇଁ ଦରକାର। ଏବଂ ଯଦି ଆପଣ ହ୍ୟାଣ୍ଡିକ୍ୟାପ୍, ତାହେଲେ 1800 ଟଙ୍କା ଏନି ଷ୍ଟେଟ୍, ଠିକ୍ ଅଛି। ଯଦି ୱିଡୋ ଏବଂ ଅନମ୍ୟାରେଡ଼ ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାହେଲେ ଦେଖନ୍ତୁ, ତାଙ୍କର ପିଲା ଛୁଆମାନେ ପାଇବେ 1800 ଟଙ୍କା, ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, କ୍ୟାଟାଗୋରୀ ଡି, ଡିପ୍ଲୋମା, ଠିକ୍ ଅଛି। ଡିପ୍ଲୋମା କୋର୍ସ ଯେଉଁମାନେ କରୁଛନ୍ତି, ତାହେଲେ ଆପଣ ଦେଖିନିଅନ୍ତୁ, ବଏଜ୍ ଏବଂ ଗାର୍ଲସ ମାନଙ୍କର ଗାର୍ଲସ ପାଇବେ 1200 ଟଙ୍କା ଏବଂ ବଏଜ୍ ପାଇବେ 1000 ଟଙ୍କା, ଠିକ୍ ଅଛି। ତାହେଲେ ମୁଁ ଯେ ଲେଖିଛି ଥମ୍ବନେଲ୍ରେ, ତାହେଲେ ଆପଣ 12,000 ଟଙ୍କା ପାଉଛନ୍ତି, ଠିକ୍ ଅଛି। 12,000 ଟଙ୍କା ବଏଜ୍ ମାନେ ପାଉଛନ୍ତି ଏବଂ ଏଠି 1200 ଟଙ୍କା, ଆପଣଙ୍କର ପାଖାପାଖି ଆପଣ 1400 ଟଙ୍କା ପାଉଛନ୍ତି, ଠିକ୍ ଅଛି। ତ ଏସବୁ ରହିଛି, ଆପଣମାନେ ଜାଣିନିଅନ୍ତୁ। ଏବଂ ବଏଜ୍ ଆପଣଙ୍କର ରହିଲା 55% ଏବଂ ଗାର୍ଲସ ରହିଛି 50%, ଠିକ୍ ଅଛି। ତ ଏସବୁ ଏଲିଜିବିଲିଟି ମଧ୍ୟ ଦେଖିନିଅନ୍ତୁ। କ୍ୟାଟାଗୋରୀ ଇ, ଯେଉଁମାନେ ଇଞ୍ଜିନିୟରିଂ କରୁଛନ୍ତି ଏବଂ ମେଡ଼ିସିନ କୋର୍ସେସ୍ କରୁଛନ୍ତି, ତ ବର୍ତ୍ତମାନ ଦେଖନ୍ତୁ, ଆପଣ ଯଦି ଇଞ୍ଜିନିୟରିଂ କୋର୍ସ ବା ମେଡ଼ିସିନ କୋର୍ସ ଯଦି କରୁଛନ୍ତି, ତାହେଲେ ଦେଖିନିଅନ୍ତୁ। ତାହେଲେ ଦେଖନ୍ତୁ, ଆପଣଙ୍କର 2300 ଟଙ୍କା ଏବଂ 2000 ଟଙ୍କା ହିସାବରେ ଗାର୍ଲସ ପାଇବେ 2300 ଏବଂ ବଏଜ୍ ପାଇବେ 2000। ଏବଂ ଫର୍ ଅଲ୍ ଷ୍ଟେଟ୍ ଏଠି ଲେଖିଛି। ଏବଂ ବଏଜ୍ରେ ରହିଛି ଆପଣଙ୍କର 65% ଏବଂ ଗାର୍ଲସ ରହିଛି 60%। ଅର୍ଥାତ୍ 60% ମାର୍କ ଯଦି ଆପଣ ରଖୁଛନ୍ତି, ତାହେଲେ ଇଏ ସ୍କଲାରସିପ୍ ଆପଣ ପାଇବେ, ଠିକ୍ ଅଛି। ଏବଂ ଯେଉଁମାନେ ଆପଣଙ୍କର ଗାର୍ଲସ ଏବଂ ବଏଜ୍ ପୁଣି ଦେଇଛି, 3000 ଏବଂ 2500 ଟଙ୍କା ଦିଆଯାଇଛି, ଠିକ୍ ଅଛି। ଯେଉଁମାନେ କି MBBS, B Pharma, dental, naturopathy, homeopathy and Ayurveda PG courses, engineering ଏସବୁ ଯଦି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ପାଇବେ। ତ ଏଇଭଳି ସବୁ ରହିଛି। ଦେନ୍ ଦେଖନ୍ତୁ, ଆପଣଙ୍କର ଯେଉଁ ଏଡ଼ିସନାଲ୍ ଯେଉଁ କୋର୍ସେସ୍ ଯଦି ଆପଣ for student studying in hostel, ଯେଉଁମାନେ କି ହଷ୍ଟେଲରେ ରହି ପଢ଼ୁଛନ୍ତି, ଯେଉଁଟାକି ଦେଖନ୍ତୁ ଆପଣ ITI, diploma, ଠିକ୍ ଅଛି, ଗ୍ରେଡ୍ PG courses, ଏସବୁ ଯଦି ଆପଣ ହଷ୍ଟେଲରେ ରହି ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ 1200 ଟଙ୍କା ମିଳିବ, ଠିକ୍ ଅଛି। 1200 ଟଙ୍କା ମିଳିବ। ଏବଂ ସେଇଭଳି ଦେଖନ୍ତୁ, ଆପଣ ଯଦି ମେଡ଼ିକାଲ ଆଣ୍ଡ ଇଞ୍ଜିନିୟରିଂ କୋର୍ସ ସେଇ ହଷ୍ଟେଲରେ ରହିକି ଯଦି ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ 1800 ଟଙ୍କା ମିଳିବ, ଠିକ୍ ଅଛି। ଇଏ ହେଉଛି ଅପରଚୁନିଟି। ତାହେଲେ ନିଶ୍ଚିତ ଭାବରେ ଆପଣ ୟାକୁ ଆବେଦନ କରିପାରିବେ। ବର୍ତ୍ତମାନ ପ୍ରଶ୍ନ ଆସିଲା, ଆପଣ ଆବେଦନ ୟାକୁ କେମିତି କରିବେ? ଠିକ୍ ଅଛି। ଆବେଦନ କେମିତି କରିବେ? ଦେଖନ୍ତୁ, ଏଠି କ'ଣ କହିଛି, ସ୍କଲାରସିପ୍ ଫର୍ ଷ୍ଟୁଡେଣ୍ଟସ୍। ଦେଖନ୍ତୁ, ସ୍କଲାରସିପ୍ ଫର୍ ଷ୍ଟୁଡେଣ୍ଟସ୍ ଲେଖା ହେଇଛି, ତା ତଳେ ଦିଆଯାଇଛି ଡାଉନଲୋଡ଼ ଆଣ୍ଡ ଏନେକ୍ସର। ଦେଖନ୍ତୁ, ଆମର ଯେଉଁ ଆପ୍ଲିକେସନକୁ ଡାଉନଲୋଡ଼ କରିବାର ଅଛି, ଠିକ୍ ଅଛି। ଡାଉନଲୋଡ଼ କରିକି କ'ଣ କରିବାର ଅଛି ନା ୟାକୁ ଏଇ ଫର୍ମକୁ ଫିଲ୍ଅପ୍ କରିକି ଆମେ କ'ଣ କରିବା? ଅନଲାଇନ୍ରେ ୟାକୁ ଡିପୋଜିଟ୍ ହେବ ନା ଅଫଲାଇନ୍ରେ ହେବ? ଦେଖନ୍ତୁ, ଆପଣ କ'ଣ କରିବେ, ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏବଂ ଆପଣ କ'ଣ କରିବେ, ଏଠି ଆପଣ ପାସପୋର୍ଟ ସାଇଜ୍ ଫଟୋ ଆଟାଚ୍ କରିଦେବେ ଏବଂ ସବୁ ଯାହା ବି କିଛି ଫିଲ୍ଅପ୍ କରିବେ କ୍ୟାପିଟାଲ ଲେଟରରେ। ନେମ୍ ଇନ୍ ଫୁଲ୍, ଆପଣଙ୍କର ପୁରା ନାମ ଲେଖିଦେବେ। ଡେଟ୍ ଅଫ୍ ବାର୍ଥ, ନ୍ୟାସନାଲିଟି, ବାପାଙ୍କର ନାମ, ଆଡ୍ରେସ୍ ଆପଣଙ୍କର ରହିବ ଆଉ ମୋବାଇଲ ନମ୍ବର, ଇମେଲ୍ ID ଏଠି ଫିଲ୍ଅପ୍ କରିଦେବେ, ଠିକ୍ ଅଛି। ଦେନ୍ ଆପଣ ଦେଖନ୍ତୁ, ଏଇ ଜାଗାରେ ଫିଲ୍ଅପ୍ କରିବେ। Are you physical handicap, yes or no ଲେଖିବେ। ତାପରେ ଅକୁପେସନ୍ ଅଫ୍ ପ୍ୟାରେଣ୍ଟସ୍, ବାପା କ'ଣ କରନ୍ତି ଏବଂ ତାଙ୍କର ବାର୍ଷିକ ଇନକମ୍ କେତେ ରହିଛି, ଆପଣ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ଲାଷ୍ଟ ଏକ୍ଜାମିନେସନ୍ ଯେଉଁ ପାସ୍ କରୁଛନ୍ତି ଏବଂ କେତେ ମାର୍କ ରଖିଛନ୍ତି, ଏଠି ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, semester per year in which study at present ବା ଡ୍ୟୁରେସନ୍ ଅଫ୍ କୋର୍ସ, ଏସବୁ ଆପଣ ଫିଲ୍ଅପ୍ କରିବେ। କୋର୍ସ ଏବଂ ସେମିଷ୍ଟର ଆପଣଙ୍କର ଲେଖିବେ। ତାପରେ କୋର୍ସର ଡ୍ୟୁରେସନ୍, ଆପଣ +2 କରୁଛନ୍ତି, +2 2 ବର୍ଷ, ତେଣୁ ଟୁ ଏଠି ଲେଖିଦେବେ, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କର ନେମ୍ ଅଫ୍ ସ୍କୁଲ, ଆପଣଙ୍କର ସ୍କୁଲର ନେମ୍ ରହିବେ ବା କଲେଜର ନାଁ ରହିବ। ତାପରେ ଆଡ୍ରେସ୍ ମଧ୍ୟ ଏଠି ମେନସନ୍ କରିଦେବେ। ଇମେଲ୍ ID, phone number ମଧ୍ୟ ଏଠି ଏଣ୍ଟ୍ରି କରିଦେବେ। ଠିକ୍ ଅଛି, ଦେଇଦେବେ। Have you applied previously to ask for scholarship? ଆପଣ ପୂର୍ବରୁ ଏଇ ସ୍କଲାରସିପ୍ରେ ଆପ୍ଲାଏ କରିଥିଲେ କି? ଯଦି ଆପ୍ଲାଏ କରିଛନ୍ତି, ତାହେଲେ ରେଫରେନ୍ସ ନମ୍ବର ଏଠି ଦେଇଦେବେ। ଠିକ୍ ଅଛି। ଆଉ ତାପରେ ଦେଖନ୍ତୁ, whether studying in hostel run by the college। ଦେଖନ୍ତୁ, ଆପଣ ହଷ୍ଟେଲରେ ରହୁଛନ୍ତି କି? ହଷ୍ଟେଲରେ ଯଦି ରହୁଛନ୍ତି, ୟେସ୍ରେ ଟିକ୍ ମାରିବେ ଏବଂ ଆପଣଙ୍କର ପାର୍ ମନ୍ଥ କେତେ ଖର୍ଚ୍ଚ ହେଉଛି ହଷ୍ଟେଲରେ, ତା ମଧ୍ୟ ଏଠି ମେନସନ୍ କରିଦେବେ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ସ୍କଲାରସିପ୍ ଆମାଉଣ୍ଟ ରିକ୍ୱାୟାର୍ଡ଼, କେତେ ଆପଣଙ୍କର ଦରକାର, ଏଠି ଆପଣ ଏଠି ଲେଖିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, details of bank account of the student। ଦେଖନ୍ତୁ, ଆପଣଙ୍କର ସେଭିଂ ବ୍ୟାଙ୍କ ଆକାଉଣ୍ଟର ଯେଉଁ ନମ୍ବର ଏଠି ଦେବେ, ନେମ୍ ଅଫ୍ ବ୍ୟାଙ୍କ, ବ୍ୟାଙ୍କର ନେମ୍ ଦେବେ, ବ୍ରାଞ୍ଚ ଆଡ୍ରେସ୍ ଏବଂ IFSC code number ଦେଇଦେବେ। ଏଇଟା ହେଉଛି ମେନ୍ ଜିନିଷ ପିଲାମାନେ, very very most important box ଏଇଟା। ଏଇଠି ହିଁ ଫିଲ୍ଅପ୍ ଠିକ୍ଠାକ୍ କରିଥିବେ। ଠିକ୍ ଅଛି। ସବୁକିଛି ଫିଲ୍ଅପ୍ ଠିକ୍ଠାକ୍ କରିବେ। ସିଗ୍ନେଚର୍ ଅଫ୍ ପ୍ୟାରେଣ୍ଟ ଗାର୍ଡ଼ିଆନ୍, ଆପଣଙ୍କର ବାପାଙ୍କର ସିଗ୍ନେଚର୍ ଲାଗିବ। ତାପରେ ଦେଖନ୍ତୁ, ସିଗ୍ନେଚର୍ ଅଫ୍ ଷ୍ଟୁଡେଣ୍ଟ, ଆପଣଙ୍କର ସିଗ୍ନେଚର୍ ଦରକାର ଏବଂ ଡେଟ୍ ଦରକାର। ଯେଉଁ ଡେଟ୍ରେ ଆପଣ ସିଗ୍ନେଚର୍ ପକାଉଛନ୍ତି, ଆପଣ ସେସବୁ ସିଗ୍ନେଚର୍ର ଡେଟ୍ ସବୁ ପକାଇଦେବେ। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଅଫିସିଆଲ ଯେଉଁଟାକି ଆପଣଙ୍କ କଲେଜର ଯେଉଁ ପ୍ରିନ୍ସିପାଲ ସାର୍ଙ୍କର ବର୍ତ୍ତମାନ ଆସିଲା, ଯେଉଁ ଫିଲ୍ଅପ୍ କରିବେ। ଦେଖନ୍ତୁ, total number of student strength in college, କଲେଜରେ ଟୋଟାଲ୍ ପିଲା କେତେ, ଏସବୁ ଆପଣ ଫିଲ୍ଅପ୍ କରିବେ। ତାପରେ total fees per year in, ଦେଖନ୍ତୁ, ପ୍ରତିବର୍ଷକୁ ଆପଣଙ୍କ କଲେଜରେ କେତେ ଖର୍ଚ୍ଚ ହେଉଛି। ଠିକ୍ ଅଛି। The particular given by the student are correct as per the record of the school, college, institute. Total fees per year is dash। ତ କେତେ ଖର୍ଚ୍ଚ ହେଉଛି ପ୍ରତିବର୍ଷ, ତାହା ଏଠି ଫିଲ୍ଅପ୍ କରିବେ। Our school college is government ବା ଗଭର୍ଣ୍ଣମେଣ୍ଟ, ତ ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ଏଡେଡ଼ ବା ଗଭର୍ଣ୍ଣମେଣ୍ଟ, ଏସବୁ ଆପଣ ଟିକ୍ ଚିହ୍ନ କରିକି ଇଏ କରିବେ। Our school college is affiliated to, ଆପଣଙ୍କ ବୋର୍ଡ଼ର ନେମ୍ ଲେଖିବେ। ଠିକ୍ ଅଛି। Board of Secondary Education Odisha ଲେଖିବେ କି ଆପଣ କେଉଁ କେଉଁ ରାଜ୍ୟର ବୋର୍ଡ଼, ତା ମେନସନ୍ କରିବେ। ଆୱାର ସ୍କୁଲ ବା ଇନଷ୍ଟିଟ୍ୟୁଟ୍ ବା କଲେଜ ୱାଜ୍ ଏଷ୍ଟାବ୍ଲିଶ, କେଉଁ ବର୍ଷ ଆପଣଙ୍କର ସ୍କୁଲ କଲେଜ ସ୍ଥାପନ ହେଇଛି, ତାହା ଆପଣ ଫିଲ୍ଅପ୍ କରିବେ। ଠିକ୍ ଅଛି। ତ ଅଦର ଇନଫର୍ମେସନ୍ ଦେଖନ୍ତୁ, ଏଠି ଆପଣଙ୍କର ଫ୍ୟାମିଲି ଇନକମ୍ର ଲିମିଟେସନ୍ ଲାଗିଯାଇଛି। ଦେଖନ୍ତୁ, ଯଦି ଏମ୍ପ୍ଲୟମେଣ୍ଟ ଯଦି ହେଇଥିବେ, ତାହେଲେ 4 ଲକ୍ଷ ପାର୍ ଇୟର୍। ଯଦି ଆପଣଙ୍କ 4 ଲକ୍ଷ ଯଦି ପ୍ରତିବର୍ଷ ଯଦି ଇନକମ୍ ହେଉଛି, salary certificate issued by the employer is acceptable। 4 ଲକ୍ଷ ପର୍ଯ୍ୟନ୍ତ ଆକ୍ସେପ୍ଟେବୁଲ୍ ଏବଂ 4 ଲକ୍ଷରୁ ଉର୍ଦ୍ଧ୍ୱ ହେଲେ ଆପଣଙ୍କର ସ୍କଲାରସିପ୍ ମିଳିବ ନାହିଁ, ଆପଣଙ୍କ ପିଲାମାନଙ୍କୁ ସ୍କଲାରସିପ୍ ମିଳିବ ନାହିଁ। ଏବଂ ଫର୍ ଅଲ୍ ଅଦର୍ସ, ଅନ୍ୟମାନଙ୍କ ପାଇଁ 2.5 ଲକ୍ଷ, 2.50, ଅର୍ଥାତ୍ ଆପଣଙ୍କର 2,50,000ରୁ ଯଦି ଉର୍ଦ୍ଧ୍ୱ ହେଉଛି, ତାହେଲେ ଆପଣ ପାଇବେ ନାହିଁ ଏବଂ ଏତିକି ଭିତରେ ହିଁ ଆପଣ ପାଇବେ। ଠିକ୍ ଅଛି। Income certificate issued by the competent authorities designated by the respective state government like Tahsildar, revenue officer, BDO, Gram Pradhan, president of village panchayat, ଏସବୁ ଆପଣ ମେନସନ୍ କରିବେ। ଠିକ୍ ଅଛି। ଏବଂ ଦେଖନ୍ତୁ, scholarship shall be discontinued after the student crosses 30 years of age। ଯଦି 30 ବର୍ଷ ପୂରଣ ହେଇଯାଉଛି, ତାହେଲେ ଆପଣ ଏ ସ୍କଲାରସିପ୍ ଡିସକଣ୍ଟିନ୍ୟୁଡ଼ ହେଇଯିବ, ଆପଣ ପାଇବେ ନାହିଁ। ଠିକ୍ ଅଛି। ଏବଂ ଏଇ ଯେଉଁ ସ୍କଲାରସିପ୍ ଆପଣ ପାଇବେ, ଦେଖନ୍ତୁ, ଏଇ ଯେଉଁ ସ୍କଲାରସିପ୍ ପାଇବେ, ତ ଏଇ ଫର୍ମଟି ସମ୍ପୂର୍ଣ୍ଣ ଭାବରେ ଅଫଲାଇନରେ ହିଁ କରିବେ। ଠିକ୍ ଅଛି। ଅଫଲାଇନରେ ହିଁ କରିବେ। ଠିକ୍ ଅଛି। ଇଏ ସ୍କଲାରସିପ୍ ଆପଣ ଯଦି ଅଫଲାଇନରେ ଆପ୍ଲାଏ କରିବେ, ତ ଆଡ୍ରେସ୍ କ'ଣ, ଆପଣ ସ୍ପିଡ଼ ପୋଷ୍ଟ କରିବେ। ଠିକ୍ ଅଛି। ଆଡ୍ରେସ୍, ଏଇ ଆଡ୍ରେସ୍ ହିଁ ଲେଖି ନିଅନ୍ତୁ, ସ୍କ୍ରିନସଟ୍ ମାରନ୍ତୁ। The Trustee, Sitaram Jindal Foundation, Jindal Nagar, Tumkur Road, Bengaluru 560073। ଠିକ୍ ଅଛି। ଏଇ ଯେଉଁ ଆଡ୍ରେସ୍ ଦିଆଯାଇଛି, ଏଇ ଆଡ୍ରେସ୍ରେ ଆପଣ ପଠାଇବେ। ଠିକ୍ ଅଛି। ତ ଦେଖନ୍ତୁ, ଆପଣ ଯେଉଁ ପଠାଇବେ, ଏଥିରେ କ'ଣ ପଠାଇବେ? ଏଇ ସ୍ପିଡ଼ ପୋଷ୍ଟରେ ଆପଣ କ'ଣ ପଠାଇବେ? Only those application form which are downloadable free of cost from foundation's website will be entertained। ଦେଖନ୍ତୁ, ଆପଣଙ୍କର ଯେଉଁ ଫର୍ମଟି ଆପଣ ଯେଉଁ ଦେବେ, ସେଇ ଫର୍ମଟି ଆପଣ ସମ୍ପୂର୍ଣ୍ଣ ଭାବରେ ଏଇ ୱେବସାଇଟ୍ରୁ ହିଁ ଡାଉନଲୋଡ଼୍ କରିବେ ଏବଂ ତାକୁ ପ୍ରିଣ୍ଟ ଆଉଟ୍ କରିକି ଫିଲ୍ଅପ୍ କରିକି application form separately printed କରିବେ ଏବଂ will not be entertain। ତ ଆପଣ ଏହାକୁ ସେପାରେଟଲି ପ୍ରିଣ୍ଟେଡ଼ କରିକି ଆପଣ ଫିଲ୍ଅପ୍ କରିକି ଆପଣ କ'ଣ କରିବେ ନା, ଏଇ ଯେଉଁ ଦିଆଯାଇଥିବା ଆଡ୍ରେସ୍ରେ ଆପଣ ସେଣ୍ଡ କରିଦେବେ। ଠିକ୍ ଅଛି।
ଆଶା କରୁଛି ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଏବଂ କ'ଣ କ'ଣ certificate regarding annual fees for college ଏସବୁ ମଧ୍ୟ ଦେବେ, ଠିକ୍ ଅଛି। +2, 10th, +2 ଏସବୁ ମେନସନ୍ କରାହେଇଛି, ସବୁ କିଛି ଇଏ କରିକି ଆପଣ ଦେବେ, ଠିକ୍ ଅଛି। କଲେଜ ପ୍ରିନ୍ସିପାଲର ସିଲ୍ ସିଗ୍ନେଚର୍ ରହିବ, ପ୍ଲେସ୍ ରହିବ, ଡେଟ୍ ରହିବ, ଏସବୁ ଫିଲ୍ଅପ୍ କରିକି ଆପଣ ସବୁ ଆଟାଚ୍ କରିକି ଆପଣ ଦେଇଦେବେ, ଠିକ୍ ଅଛି। ସବୁ ନେସେସାରୀ ଡକ୍ୟୁମେଣ୍ଟ, ଆପଣଙ୍କର ଯାହା ଯାହା ଡକ୍ୟୁମେଣ୍ଟ ରହିଛି, ସେସବୁ ଡକ୍ୟୁମେଣ୍ଟ ଆଟାଚ୍ କରିକି ଆପଣ ସବୁ ଦେଇଦେବେ। ଗୋଟେ କଥା ହେଉଛି, ଇଏ ହେଉଛି ଅପରଚ୍ୟୁନିଟି ସମସ୍ତଙ୍କ ପାଇଁ, ୟାର କୌଣସି ଲିମିଟେସନ୍ ନାହିଁ ଯେ ଆପଣ ଏଇ ଡେଟ୍ ସୁଦ୍ଧା ଆପଣ ଆପ୍ଲାଏ କରିବେ। ଇଏ ଡେଟ୍ ସବୁଦିନ ପାଇଁ ରହିଛି, ଆପଣ ଯେକୌଣସି ଟାଇମ୍ରେ ଆପଣ ୟାକୁ ଆବେଦନ କରିପାରିବେ, ଠିକ୍ ଅଛି। ଗୋଟିଏ କଥା ହେଉଛି, ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସବୁ ପିଲାମାନଙ୍କ ପାଖରେ ଯେମିତି ପହଞ୍ଚିବା ଦରକାର। Thank you so much. Thanks for watching this video. Thank you. Bye bye.